କାଙ୍କଡ଼କୁ ଝଟା ଦେଇପାରିନଥିବାରୁ ମୁଁ ଏଇ ଗଛକୁ ମଡ଼େଇ ଦେଇଥିଲି, ଯାହାଫଳରେ କି ଆଜି ଦୀର୍ଘ ମାର୍ଚ୍ଚ ମାସରୁ ମୁଁ ଲଗେଇଥିଲି କାଙ୍କଡ଼ ଗଛ, ଏବେ ବି ଫଳ ଗୋଟିଏ ଗୋଟିଏ ତୋଳୁଛି। ଏଇ ଦେଖନ୍ତୁ, ଆଜି ଆମ ବାଡ଼ିରେ ଯେଉଁ କାଙ୍କଡ଼ ଫଳିଛି, ସେ କାଙ୍କଡ଼ ତାର ଯେଉଁ ଗଛକୁ ମାଡ଼ିଥିଲା, ସେ ଗଛକୁ ମାଡ଼ିବାର ଆଜି ଯାହା ହଉ ଆଜି ଏତିକି କାଙ୍କଡ଼ ତୋଳା ହେଇଛି। ଏସବୁ କାଙ୍କଡ଼ ଝଟା ଦେଇପାରୁନ, ଆମ ଜାଗା ନାହିଁ, ଝଟା ଦେଇ ହେଇନି ଆଜ୍ଞା। ଝଟା ନ ଦେବା ଫଳରେ କାଙ୍କଡ଼ ଏଇସବୁ ଗଛମାନଙ୍କୁ, ଏଇ ଲେମ୍ବୁ ଗଛ କି କେଉଁ ଗଛକୁ ମଡ଼େଇ ଦେଇଛୁ, ଆଉ ଯାହାଫଳରେ କି କାଙ୍କଡ଼ ସବୁ ବାହାରିଛି। ଏତିକି କାଙ୍କଡ଼ ଆଜି ତୋଳିଛି ବାଡ଼ିରେ। କାଙ୍କଡ଼ ଯେତେବେଳେ ଆମେ ନିହାତି ଇଏ ବିନା ସାର ବିଷର ପରିବାଟି, ତାକୁ ଆମେ ଏଇ ଛୋଟ ଜାଗାରେ ହେଲେ ମଧ୍ୟ, ଏଇ ଦେଖନ୍ତୁ, ଏଇସବୁ କାଙ୍କଡ଼। ଝଟା ନଥିବାରୁ ଏଇ ଜାଗାରେ ଯେଉଁଠିକି ମଡ଼େଇ ଦେଲେ ବି ଇଏ ମାର୍ଚ୍ଚ ମାସରୁ ଯେଉଁ ଫଳ ହେଇଛି, ମାର୍ଚ୍ଚ ମାସରୁ ଅଦ୍ୟାବଧି ଆସିକି ନଭେମ୍ବର ମାସ ହେଲାଣି। ଏ ନଭେମ୍ବର ମାସ ଭିତରେ ସବୁଦିନ କିଛି ନା କିଛି ଫଳ ବାହାରୁଛି, ଦୁଇ ଚାରିଟା ଗଛ। କିନ୍ତୁ ଆମେ ଆପଣଙ୍କୁ ଦେଖିବୁ, ଏବେ ଯେତେବେଳେ ଗଛ ମରି ମରି ଆସିଲାଣି, ଗଛ ମରି ମରି ଯିବା ଫଳରେ ଏ କାଙ୍କଡ଼ର ସାଇଜ୍ ବି ଛୋଟ ହେଇଯାଉଛି। ଏଇ ଦେଖନ୍ତୁ, ଆପଣଙ୍କୁ ଆମେ ଦେଖିବୁ, ଇଏ ଗୋଟେ କାଙ୍କଡ଼। ଏ ଦେଖନ୍ତୁ କାଙ୍କଡ଼, ତାର ଗଛ ମରିଯାଉଛି, ଏ କାଙ୍କଡ଼ ବି ଛୋଟିଆ କାଙ୍କଡ଼ ବାହାରୁଛି। ଆଉ କିନ୍ତୁ ଛୋଟ ହଉ ବଡ଼ ହଉ, କାଙ୍କଡ଼ ସାଇଜ୍ ଦେଖନ୍ତୁ। ଇଏ ଦେଖନ୍ତୁ ଆଜ୍ଞା, କେଉଁଟା ବି ବଡ଼ ହେଉଛି, କେଉଁଟା ବି ଛୋଟ ହେଉଛି। ଇଏ ବି ଛୋଟ ହେଉଛି। ବର୍ତ୍ତମାନ ଗଛ ଯେହେତୁ ପ୍ରଡକ୍ସନ୍ ସରିଲାଣି, ଇଏ ଖାସ କରି ମାର୍ଚ୍ଚ ମାସରୁ ଗଛ ଲଗା ହେଲେ ଏପ୍ରିଲ ମାସରେ ଫଳ ହୁଏ, ଏପ୍ରିଲ ମେରେ ଫଳ ହୁଏ ଏବଂ କମ୍ ସେ କମ୍ ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ଫଳ ହୁଏ। କିନ୍ତୁ ଚଳିତ ବର୍ଷ ପାଗଯୋଗ ଠିକ୍ ଅଛି ବୋଧେ, ଗଛ ଆଜି ପର୍ଯ୍ୟନ୍ତ ଅଛି। ଆଜି ପାଖାପାଖି 2 କିଲୋ ଓଜନ କାଙ୍କଡ଼ ବାହାରିଛି ମୋ ବାଡ଼ିରୁ। ନିଶ୍ଚିନ୍ତ ଭାବେ ଇଏ ବିନା ସାର ବିଷର। ଆପଣ ବି ଆପଣଙ୍କ ବାଡ଼ି ଘରେ ଗଛଟିଏ ଲଗାନ୍ତୁ, ଏମିତି ସଜ ପରିବାଟିଏ ଖାଆନ୍ତୁ। ଧନ୍ୟବାଦ।